Hi friends, welcome back my channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଭୋର ଭୋର ସକାଳ 6ଟାରେ। ତ ଏଇଟା କେଉଁ ମନ୍ଦିର?
ବୁଦ୍ଧ ଷ୍ଟାଚୁ।
ବୁଦ୍ଧ ଷ୍ଟାଚୁ ପହଞ୍ଚି ଯାଇଛୁ ଟାଉନରେ, ଅରୁଣାଚଳ। ତ ଦେଖନ୍ତୁ, ବହୁତ ହି ଥଣ୍ଡା ଏପଟେ ଦେଖାଉଛି ଆପଣମାନଙ୍କୁ। ପୁଅକୁ ଶୋଇ ଦେଇଛି, ବହୁତ ଥଣ୍ଡା, ସେଥିପାଇଁ ମୁଁ କାଢ଼ିନି। ଆଉ ଏପଟେ ତ ବରଫ ଟିକେ ଟିକେ ପଡ଼ିଲାଣି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ
ଦେଖନ୍ତୁ ସକାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟ। ତ ବହୁତ ସୁନ୍ଦର ହିଁ ପରିବେଶ। ଏଇଟା ଆମର ଅରୁଣାଚଳର ଟାଉନ୍ ର ବୁଦ୍ଧ ଟେମ୍ପଲ୍। ଆମେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛୁ, କାହିଁକିନା ଆମକୁ ରିଟର୍ଣ୍ଣ କରିବାର ବି ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଚାରିପଟେ ବୁଲି ନେବୁ, ଯୁଆଡ଼େ ବି ପାଖାପାଖି କିଛି ଅଛି ତ। କାହିଁ ସେ ଡ୍ୟୁଟିରେ ଆସିଛନ୍ତି ନା, ସେଥିପାଇଁ ମୁଁ ବି ତାଙ୍କ ସହିତ ଚାଲି ଆସିଛି। ସେମିତି ପ୍ଲାନିଂ କିଛି ନଥିଲା ବୁଲାବୁଲି ପାଇଁ। ଆଉ ଏଠି ମୁଁ ବାହାରୁ ହିଁ ପ୍ରଣାମ ଜଣାଇ ଦେଉଛି, ଭିତରକୁ ମୁଁ ଗଲିନି। ଆଉ ସମସ୍ତେ ଭିତରକୁ ତାଙ୍କର ଯାଇଛନ୍ତି, ସେ ଏରିଆ ଲୋକ କହିବାକୁ ଗଲେ। ଆଉ ସେଠି ତାଙ୍କର କ'ଣ ପ୍ରାର୍ଥନା ହୁଏ, ପ୍ରେୟାର କରାଯାଏ ସେଠି। ଆଉ ମୁଁ ଯାଏନି। ହବି ଯାଇଥିଲେ ସେଦିନ, ସେ ଭିତରେ ଯାଇକି ଫଟୋ ମଟୋ ଉଠେଇଥିଲେ, କିନ୍ତୁ ମୁଁ ସେଦିନ ଆସିନଥିଲି। ସେ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ଆସିବେ ବୋଲି ଯାଇଥିଲେ, ଆଉ ତାପରେ ମୋତେ ନେଇ ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ଏଇ ମନ୍ଦିର ଚାରିପାର୍ଶ୍ୱରେ ମୁଁ ଚାରିକ୍ରମ କରୁଛି କହିବାକୁ ଗଲେ। ଆଉ ଏଇ ଯେଉଁ ଚକ୍ର ଗୁଡ଼ାକ ଅଛି, ସବୁକୁ ମୁଁ ଏମିତି ଘୁରେଇ ଘୁରେଇ ଚାଲୁଛି। ସମସ୍ତେ ଏମିତି କରୁଛନ୍ତି, ତାଙ୍କର ଯେଉଁ ତାଙ୍କ ଏରିଆର ଯେତିକି ବି ଲୋକ ଅଛନ୍ତି ଆସୁଛନ୍ତି, କ'ଣ ମାଳିଟା ମାଳି ଧରିକି ଏମିତି ଘୁରେଇ ଘୁରେଇ ଚାଲୁଛନ୍ତି କି ଏମିତି ବି ଚାଲୁଛନ୍ତି। ତ ଏମିତି କ'ଣ ପାଇଁ କରୁଛନ୍ତି ମୋତେ ତ ଜଣା ନାହିଁ। କିଛି ତ ପୁଣ୍ୟ ଥିବ, ତ ସେଥିପାଇଁ ମୁଁ ବି କରୁଛି। ଆଉ ବହୁତ ଖୁସି ବି ଲାଗୁଛି ଏମିତି ଏରିଆ ଆସିଛି। ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ ଏମିତି କରି ନେଉଛି। ପଛପଟରୁ ଦେଖନ୍ତୁ ତା ଦୃଶ୍ୟ। ଏପଟେ ଦେଖନ୍ତୁ, ସମସ୍ତେ ମାନେ ଚାରିପଟ ମାନେ ତାଙ୍କର ଜପମାଳି ଧରି ମାନେ ଚାରିପାର୍ଶ୍ୱ ଘୁରୁଛନ୍ତି ସକାଳୁ ସକାଳୁ। ବହୁତ ସୁନ୍ଦର ଲାଗୁଛି ଆଉ ଥଣ୍ଡା ବି ତ ପ୍ରବଳ। ଆଉ ଏଠି ଦେଖନ୍ତୁ, ହାଲକା ହାଲକା କେମିତି ଆଇସ୍ ପଡ଼ିଛି। ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଯାଇଛି।
ଧୀରେ ଧୀରେ ବରଫ ପଡ଼ିଲାଣି ଟାଉନ ଉପରେ।
ଚାରିପାର୍ଶ୍ୱ ବୁଲିଲା ବେଳକୁ କେତେ ବି ଅଛି, ମୁଁ କିନ୍ତୁ ଗଣିନି କେତେଟା ଚକ୍ର ଅଛି, କିନ୍ତୁ ମୁଁ ଏମିତି ହିଁ ଚାଲିଥିଲି। ସରିଗଲାଣି, ପାଖାପାଖି ପହଞ୍ଚିଗଲିଣି। ଦେଖନ୍ତୁ, ପୁଅକୁ ବି ମୁଁ କହିବାକୁ ଗଲେ ଗାଡ଼ି ଭିତରେ ସେ ଅଛି। ଆମେ ଏଠି ଦୁଇ ଜଣ ଖାଲି ସର୍ଟ ସର୍ଟ ଭିଡ଼ିଓ କରି ନେଉଛୁ। ଯଦି ବି ଆପଣମାନେ କେହି ଆସନ୍ତି ଏପଟେ, ତ ନିହାତି ମାନେ ଏପଟେ ବୁଲିକି ଯିବେ। ବହୁତ ସୁନ୍ଦର ହିଁ ଦୃଶ୍ୟ। ଏଇଟା କ'ଣ ମୋତେ ଜଣା ନାହିଁ, କିନ୍ତୁ ସମସ୍ତେ ଯାଇକି ଏଠି ବି ମାନେ ଘୁରଉଛନ୍ତି। ତ ବଡ଼ଟେ ଏଇଟା। ଦେଖନ୍ତୁ, ମୁଁ ବି ଯାଇକି, ବହୁତ ଭାରି ଏଇଟା, ମୁଁ ପାରୁନି ତଥାପି।
ଘଣ୍ଟି ବାଜୁଛି, ଏଟା ଘୁରେଇବା ଇଏ।
ସମସ୍ତେ ଦେଖନ୍ତୁ ଚାରୁ, ସେତେବେଳେ ସେ ସେପଟେ ବୁଲୁଥିଲେ, ଏଠି ଏପଟେ ବୁଲୁଛନ୍ତି। ତ କେତେ ଥର ଏମିତି ବୁଲନ୍ତି ମୋତେ ଜଣା ନାହିଁ। ଦେଖନ୍ତୁ, ଚାରିପଟେ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏବେ ଦେଖୁଛନ୍ତି ସବୁଜ ସବୁଜ ସବୁ ଏରିଆ ଦେଖାଯାଉଛି। ଆଉ ମାନେ ମାସେ ପରେ ପୁରା ହ୍ୱାଇଟ୍ ହେଇଯିବ, ପୁରା ବରଫ ହିଁ ପଡ଼େ ଏପଟ ଏରିଆ। ଏପଟେ ଦେଖନ୍ତୁ, ପୋଷିକି ରଖିଛନ୍ତି କୁକୁର ଗୁଡ଼ାକ ସବୁ। ଆଉ ସେଠି ଆଇସ୍ ସବୁ ପଡ଼ିଛି ଘାସ ଉପରେ ଉପରେ। ଦେଖନ୍ତୁ, ଟିକେ ଟିକେ ଏପଟେ ଟିକେ କମ୍ ପଡ଼ୁଛି। ଆମେ ୟା ପରେ ଯେଉଁ ପଟେ ଯିବା, ସେପଟେ ଟିକେ ବେଶୀ ପଡ଼ିଥିବ, କାହିଁକିନା ଏବେ ଷ୍ଟାର୍ଟିଂ ହେଉଛି ତ ସେଥିପାଇଁ। ବାପ ପୁଅ ଚାଲିଛନ୍ତି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ା ଦେଖନ୍ତୁ, ପୁରା ବରଫ କେମିତି ପଡ଼ିଛି ଦେଖନ୍ତୁ।
ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଏଇଠି ଟିକେ ବେଶୀ ପଡ଼ିଛି।
ଏଠି ତ ପୁରା ହ୍ୱାଇଟ୍ ହିଁ ହେଇଯାଇଛି। ଦେଖନ୍ତୁ, ଏବେ ବରଫ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୁରା ସୌନ୍ଦର୍ଯ୍ୟ ଭରା ଦୃଶ୍ୟ।
ଆଉ ଏପଟେ ଦେଖିବେ, କୁକୁର ଗୁଡ଼ା ମୋ ପାଖକୁ କେମିତି ଆସୁଛନ୍ତି, ମୁଁ ଡରିକି ଦୌଡ଼ିନି।
ଦେଖନ୍ତୁ, ଏଗୁଡ଼ା ସବୁ ପୋଷିକି ରଖିଛନ୍ତି।
କୁକୁର ଗୁଡ଼ା କେତେ ସୁନ୍ଦର, ଯେମିତି ମୋ ସାଙ୍ଗ ଆଉ ଆସିକି ଛିଡ଼ା ହେଇଛନ୍ତି, ମୁଁ ବି ଛିଡ଼ା ହେଇଛି। ଥରେ ଯୋଉ ଗର୍ଜିଲେ ଯେମିତି ଦୌଡ଼ିଛି ଏକାଥରେ ସେତେବେଳେ।
ମତେ ପୁରା ଘେରି।